ଓଦା ଦେହରେ ସବୁ ଖୋଲିଦେଲେ ନିଶା, ଛାନିଆ ହେଇଗଲେ ଯାତ୍ରା ଦର୍ଶକ। ଷ୍ଟେଜ୍ ଉପରେ ଟିପି ଟିପି ବର୍ଷା ପାଣି ଗୀତ ପଡ଼ିଛି, ତାପରେ ନିଶା ମହାରଣାଙ୍କ ଓଦା ଦେହର ଡ୍ୟାନ୍ସ ଚାଲିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଯାତ୍ରା ମଝିରେ ଯାହା କିଛି ଘଟଣା ଘଟିଗଲା, ସେ ଭିଡ଼ିଓ ଏବେ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଇଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ନିଶା ମହାରଣାଙ୍କ ଡ୍ୟାନ୍ସ ଉପରେ। ଷ୍ଟେଜ୍ ଉପରେ ଓଦା ହେଇ ହେଇ ନାଚୁଛନ୍ତି ନିଶା ମହାରଣା। ବର୍ଷା ପାଣି ଗୀତ ପଡ଼ିଛି, ନିଶା ମହାରଣାଙ୍କ ଡ୍ୟାନ୍ସ ଚାଲିଛି, ତା ସାଙ୍ଗକୁ ଦର୍ଶକ ମଧ୍ୟ ଯେମିତି ଛାନିଆ ହୋଇ ଅନାଇଛନ୍ତି। କାରଣ ଦର୍ଶକ ଜାଣିଛନ୍ତି, ସାହୁ ଭାଉଜ ନିଶା ମହାରଣା ଯଦି ଷ୍ଟେଜ୍ ଉପରକୁ ଆସିଛନ୍ତି, ତାହେଲେ କିଛି ନା କିଛି ଗୋଟିଏ ଘଟଣା ଘଟିବ। ଆଉ ସେମିତି ଠିକ୍ ଦର୍ଶକ ଭାବୁ ଭାବୁ ଘଟଣା ଘଟିଯାଇଛି। ଆଉ ଦର୍ଶକଙ୍କ ମନରେ ଯେମିତି ନିଶା ମହାରଣାଙ୍କ ଭିଡ଼ିଓ ଉତ୍ସାହ ଭରି ଦେଇଥିଲା ଭଳି ଲାଗୁଛି। ହଁ ଆଜ୍ଞା, ଶହ ଶହ ଯାତ୍ରା ଦର୍ଶକ ଘେରିକି ଥିଲେ। ନିଶା ମହାରଣା ଷ୍ଟେଜ୍ ଉପରକୁ ଚଢ଼ିଲେ, ଉପର ପଟୁ ପାଣି ପଡ଼ିଲା, ତଳେ ଶାଢ଼ୀ ପିନ୍ଧି ନିଶା ମହାରଣାଙ୍କ ନାଚ ଆରମ୍ଭ ହେଲା। ପରେ ଦର୍ଶକ ବନ୍ଧୁ, ସେ ନାଚ ଭିତରେ ଭିତରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଲା, ଯାହାକୁ ଦେଖି ଦର୍ଶକ ଯେମିତି ଛାନିଆ ପଡ଼ିଗଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ରମ୍ଭା ଚନ୍ଦନ ଯାତ୍ରାର ଦୃଶ୍ୟ। ଯେଉଁ ଚନ୍ଦନ ଯାତ୍ରାରେ ଏମିତି ନାଟକ ପଡ଼ିଥିଲା, ନାଟକରେ ମେଲୋଡ଼ି ଡକାଯାଇଥିଲା ଆଉ ମେଲୋଡ଼ି ପାଇଁ ନିଶା ମହାରଣାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିଶା ମହାରଣା ଆସିଥିଲେ, ଷ୍ଟେଜ୍ ଉପରେ ନାଚିଥିଲେ, ଟିପି ଟିପି ବର୍ଷା ପାଣି ଗୀତରେ ନାଚିଥିଲେ ଆଉ ଓଦା ଦେହରେ ଦର୍ଶକଙ୍କ ଆଗରେ ନାଚ ଆରମ୍ଭ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଯେ ଏତେ ଭାଇରାଲ ହୋଇଯିବ, ସେ ଭିଡ଼ିଓ ସାରା ଓଡ଼ିଶାକୁ ଏମିତି ଦୋହଲାଇ ଦେବ, ତାହା କେହି ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ରମ୍ଭା ସହରର ପ୍ରମୁଖ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ଟିକେ ଅନ୍ୟତମ। ଏ ଯାତ୍ରାକୁ ରମ୍ଭା ସହରବାସୀ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଭଳିକି ଭଳି ମେଢ଼ ସହିତ ଆଲୋକ ତୋରଣରେ ଝଲସି ଉଠୁଥିଲା ପୁରା ସହର ଯେମିତି। ତା ସାଙ୍ଗକୁ ଏପଟେ ନିଶା ମହାରଣାଙ୍କ ଏହି ଭିଡ଼ିଓ ଲୋକଙ୍କୁ ଆହୁରି ଉତ୍ସାହିତ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଷ୍ଟେଜ୍ ଉପରେ ନିଶା ମହାରଣା ଗୋଟିଏ ପରେ ଗୋଟିଏ ପୋଷାକ ଖୋଲିଥିଲେ, ଅଙ୍ଗ ପ୍ରଦର୍ଶନ କରି ନାଚିଥିଲେ, ସେତିକି ବେଳେ ରମ୍ଭା ବୁଦ୍ଧିଜୀବୀ ମହଲରେ କେମିତି ଏକ ନିନ୍ଦାର ବାତାବରଣ ସୃଷ୍ଟି ହୋଇଥିବା ନେଇ ଆଲୋଚନା ହେଉଛି। ଯେଉଁ କଥାକୁ ନେଇ ରମ୍ଭା ପୋଲିସ ମଧ୍ୟ ନିଜ ତରଫରୁ ଏକ ମାମଲା ରୁଜୁ କରିଛି, ଘଟଣାର ଅଧିକ ତଦନ୍ତ ଚଳାଇଛି ଏବଂ ଯେଉଁ ଯାତ୍ରା କମିଟି ପକ୍ଷରୁ ଏଇଭଳି ଆୟୋଜନ କରାଯାଇଥିଲା, ସେ ଯାତ୍ରା କମିଟିକୁ ମଧ୍ୟ ରମ୍ଭା ପୋଲିସ ଅଧିକ ପଚରାଉଚରା କରୁଛି। କାରଣ ନିଶା ମହାରଣାଙ୍କ ଏହି ନାଚରେ ଯେମିତି ଅଶ୍ଳୀଳତା ପ୍ରଦର୍ଶନ ହୋଇଥିବା ନେଇ ରମ୍ଭା ପୋଲିସ ଏକ ମାମଲା ରୁଜୁ କରିଥିବା ନେଇ ତଦନ୍ତ ଚଳାଇଛି। ତାକୁ ନେଇ ଖୁବ୍ ଶୀଘ୍ର ଏ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଆଲୋଚନା ହେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବନ ଓଡ଼ିଆ।